ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଥଣ୍ଡା ଥଣ୍ଡା ପୋଦିନା ଜଲଜିରା। ଦେଖନ୍ତୁ ଜଲଜିରାର କେତେ କଲର୍ ସୁନ୍ଦର ଆସିଛି, ଦେଖିଲା ମାତ୍ରେ ହିଁ ପିଇବାକୁ ମନ ହେଲାଣି। ଓହ, ଏତେ ଗରମରେ ଥଣ୍ଡା ଥଣ୍ଡା ପିଇବା ପାଇଁ ବହୁତ ମନେ ହେଉଥିଲା। ତ ମୁଁ ଆଜି ମିଠା ପିଇବା ପାଇଁ ତ ସେମିତି ଜମାରୁ ଇଚ୍ଛା ନଥିଲା, ତ ଲସି ହେଉ କି କୋଲ୍ଡ ଡ୍ରିଙ୍କ ଯାହା ବି ଆଜି ପିଇବା ପାଇଁ ମନ ହେଉଥିଲା। ତ ମୁଁ ଆଜି ଭାବିଲି ଆଜି ରାଗ ଲୁଣି ଚଟପଟା ଖଟା ଖଟା ଆଜି ପୋଦିନା ଜଲଜିରା ପିଇବା ପାଇଁ ମନେ ହେଉଥିଲା। ତ ମୁଁ ଆଜି ଫଟାକ ସେ ବନେଇକି ରେଡ଼ି କରିଦେଇଛି ଆମର ପୋଦିନା ଜଲଜିରା। ଆପଣମାନଙ୍କୁ ବି ଏଇ ପୋଦିନା ଜଲଜିରାଟି ପିଇଲେ ମନ ପୁରା ତୃପ୍ତି ଲାଗିବ ଆଉ ମନ ପୁରା ଶାନ୍ତି ଲାଗିବ, ପେଟ ପୁରା ଥଣ୍ଡା ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତାର କଲର୍, ଆପଣମାନେ ଦେଖୁଥିବେ। ଆମର ଚିଆ ସେଡ୍ ବି ଏଥିରେ ପଡ଼ିଛି, ପେଟ ପୁରା ଥଣ୍ଡା ହେଇଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସରବତ, ଆମର ପୋଦିନା ସରବତ। ହାଏ, ନମସ୍ତେ, ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଏମିତି ଗୁଳୁଗୁଳି ଗରମରେ ଆଜି ପୁରା ଥଣ୍ଡା ଥଣ୍ଡା ଜଲଜିରା ପିଇବା ପାଇଁ ଭାରି ମନ। ତ ମୁଁ ଭାବିଲି ଆଜି ଚାଲନ୍ତୁ ଥଣ୍ଡା ଥଣ୍ଡା ଜଲଜିରା ବନେଇବା, ସମସ୍ତେ ମଜା ଉଠେଇବା ପାଇଁ। ପିଲାମାନେ ପୁରା ଉତ୍ସାହିତ ହେଇ ରହୁଛନ୍ତି, କାହିଁକିନା ପ୍ରବଳ ଗରମ ହେଉଛି। ଆପଣମାନେ ଜାଣିଥିବେ ଥଣ୍ଡା ପିଇବା ପାଇଁ କେତେ ପିଲାମାନେ ପୁରା ଏକ୍ସାଇଟେଡ଼ ହେଇକି ରହୁଛନ୍ତି। ତ ଆଜି ପିଲାମାନଙ୍କର ପସନ୍ଦରେ ବନେଇବା ଆଜି ବହୁତ ବଢ଼ିଆ ସେ ଟେଷ୍ଟି ଜଲଜିରା। ଜଲଜିରା ବନେଇବା ବିନା ଚିନିରେ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ ମୁଁ ପାଣି ଅଲରେଡ଼ି ଆଡ଼୍ କରିସାରିଲିଣି, ସେଥିରେ ଆଡ଼୍ କରିଦେବା ଆମର ପୋଦିନା ରସ। ପୋଦିନା ରସ ଟିକେ ଆମେ ଆଡ଼୍ କରିବା, କାହିଁକିନା ପୋଦିନା ରସରେ ବହୁତ ମାତ୍ରାରେ ଔଷଧୀୟ ଗୁଣ ଥାଏ, ଆମର ପେଟର ସବୁ ସମସ୍ୟାକୁ ସେ ଦୂର କରିବ। ସେଥିପାଇଁ ସେଥିରେ ଆମେ ପୋଦିନା ରସ ଟିକେ ଆଡ଼୍ କରିଦେବା। ଜଲଜିରାକୁ ବି ଆମେ ଏଥିରେ ଏବେ ଆଡ଼୍ କରିଦେବା। ତାପରେ ଆମେ ନେବା ଆମର ପେଟକୁ ପୁରା ଥଣ୍ଡା କରିଦେବ ଆମର ଚିଆ ସେଡ୍। ଦେଖନ୍ତୁ ମୁଁ ବତୁରେଇ ନେଇଥିଲି, ତାକୁ ଆମେ ଏଥିରେ ଆଡ଼୍ କରିଦେବା। ଦେଖିପାରୁଥିବେ ଏଇ ଚିଆ ସେଡ୍ ଆପଣମାନେ ଯେକୌଣସି ସେକ୍ ବନେଇଲେ ବି ପକେଇକି ପିଇପାରିବେ। ଆମର ପୁରା ପେଟ ପୁରା ଥଣ୍ଡା କରିଦେବ। ଦେଖନ୍ତୁ ତାପରେ ଆମର ଲେମ୍ବୁକୁ ଚିପୁଡ଼ି ଦେବା। ସ୍ୱାଦ ଅନୁଯାୟୀ ଆମେ ସେଥିରେ ଲୁଣ ଆଡ଼୍ କରିଦେବା। ଭଲ ଭାବରେ ତାକୁ ଆମେ ମିଶାଇ ଦେବା। ଦେଖନ୍ତୁ ଆମର ଜଲଜିରା ବନିକି ପୁରା ରେଡ଼ି ହେଇଯାଇଛି। ଏଇ ଜଲଜିରା ଯଦି ଆପଣମାନେ ଖରାବେଳେ ଏମିତି ପିଇବେ, ପେଟ ପୁରା ଥଣ୍ଡା ହେଇଯିବ, ମନ ପୁରା ଶାନ୍ତି ଲାଗିବ। ଏଥିରେ ଚିନି ବି ମିଶିନି, କେବଳ ଖଟା ରାଗ ଲୁଣି, ବହୁତ ବଢ଼ିଆ ଲାଗିବ, ଟେଷ୍ଟି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆମର ଚିଆ ସେଡ୍ ବି ଏଥିରେ ପଡ଼ିଛି, ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଆମର ଗ୍ଲାସ୍କୁ ବାହାର କରିବା। ସୁନ୍ଦର ଦେଖାଯିବା ପାଇଁ ଆମେ ସେଥିରେ ଆମର ପୋଦିନା ପତ୍ରକୁ ଆଡ଼୍ କରିଦେବା। ଏମିତି ଗରମରେ ନିଶ୍ଚୟ ଭାବରେ ପୋଦିନା ଜଲଜିରା ବନାନ୍ତୁ, ଘରେ ସମସ୍ତଙ୍କୁ ପିଇବାକୁ ଦିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆମର ପୋଦିନା ଜଲଜିରା। ଏଇଟା ପିଇଲେ ବି ଆମର ପେଟର ସବୁ ସମସ୍ୟାକୁ ଦୂର କରିବ, ଆମର ହଜମ ଶକ୍ତି ବଢ଼ାଇବ, ବହୁତ ବଢ଼ିଆ ଟେଷ୍ଟି। ଆପଣମାନେ ନିଶ୍ଚୟ ଭାବରେ ଥରଟେ ବନେଇବେ। ପାଣି ମୁଁ ଫ୍ରିଜ୍ର ଥଣ୍ଡା ପାଣି ନେଇଛି, ଆପଣମାନେ ଚାହିଁଲେ ନର୍ମାଲ୍ ୱାଟର୍ ବି ଦେଇକି ଆଇସ୍ ବି ଆଡ଼୍ କରିପାରିବେ, ନଚେତ ଆପଣ ନର୍ମାଲ୍ ପାଣିରେ ବି ପିଇପାରିବେ। ଦେଖନ୍ତୁ ଆମର ବନିକି ପୁରା ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ପିଲାମାନେ ସମସ୍ତେ ଚାହିଁକି ରହିଛନ୍ତି, ସେମାନଙ୍କୁ ଆମେ ପରସି ଦେବା ଥଣ୍ଡା ଥଣ୍ଡା ପୋଦିନା ଜଲଜିରା। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.